ଆଉ ପହଁରା ଆସୁଛି ତମ ଏତିକି ଭିତରୁ? ତତେ ଆସୁଛି? ଆସୁଛି ନା? ପେଲିଦେଲେ ଆସୁ, ପହଁରିକିରି ଆସିପାରୁ। ଏତି ଯାଇ ଘେରା ଥିବ ଯେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ଆସିକି ଗୁରୁବାର, ସଂକ୍ରାନ୍ତି। ତ ଲାଷ୍ଟ ପାଳି ତ କହିଥିଲି ଆମର ଉଦଯାପନା କରିଦେଇଥିଲେ ମମି, ତ ଏଥିର ପୂଜା ହେଇନି, ମମି ବି ନାହାନ୍ତି ଯେମିତି କହିଲି। ତ ଆମର ଖାଲି ଏମିତି ଘର ଫର ପୋଛା ହେଇଯାଇଛି, ଏମିତି ହିଁ ଖାଲି ହେଇଛି। ଆଉ ଘରେ ସେମିତି ବିନା ପିଆଜ ରସୁଣରେ ଖାଇବା ହେଇଛି, ଘାଣ୍ଟ ତରକାରୀ, ଭାତ, କ୍ଷୀରି ଏସବୁ ହେଇଛି। ତ ମୁଁ ଏସବୁ କିଛି କରିନଥିଲି ଭିଡ଼ିଓ, କାହିଁକିନା ମୁଁ ପୁରା ଲଙ୍ଗ ଟାଇମ୍ ପାଇଁ ପୁରା ଗୋଟେ ବ୍ରେକ୍ ନେଇ, ଲଙ୍ଗ ଟାଇମ୍ ମାନେ କ'ଣ ବେଶୀ ଟାଇମ୍ ନୁହଁ, ଗୋଟେ 5-6 ଦିନ ପାଇଁ ବ୍ରେକ୍ ନେଇଯାଇଥିଲି। କାହିଁକିନା ମୁଁ ମଝିରେ ଦେଖୁଥିଲେ 2 ଦିନ, ଗୋଟେ ଦିନ, 3 ଦିନ ଏମିତି ଗ୍ୟାପ୍ ନେଇ ନେଇ ଭିଡ଼ିଓ ପୋଷ୍ଟ କରୁଛି। ତ ସେଥିଲାଗି ଭିଡ଼ିଓଟା ରହିଯାଇଥିଲା। ଯେମିତି ଗୁରୁବାରର ଭିଡ଼ିଓଟା ଏବେ ରିସେଣ୍ଟ 2 ଦିନ ତଳେ ଦେଲି। ଏବେ ଲାଷ୍ଟ ଟାଇମ୍ ଯେତେବେଳେ ଅଭ୍ୟାସ ଥିଲେ ଘରକୁ ଡାକିବା ପାଇଁ, ସେଇଦିନ ହିଁ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କରିନଥିଲି। ଭାବିଲି ଚାଲ ଆଜି ଭିଡ଼ିଓଟା କରିନେବା ସଂକ୍ରାନ୍ତିରେ, କାହିଁକିନା ଆଜି ଆମେ ଯାଉଛୁ ବୁଲିବା ପାଇଁ ବାହାରକୁ। କେଉଁଠିକି କହିଲେ ଟାମ୍ପରା ଯିବୁ, ଛତ୍ରପୁରରେ ଯେଉଁଠି ଅଛି ସେଠିକି ଯିବୁ, ବୁଲିକି ଆସିବୁ। ଦୁଷ୍ଟୁ, ରୋଜା ସମସ୍ତେ ପୁରା ଇଏ ହେଇଗଲେଣି, ବୋର୍ ହେଇଗଲେଣି। ସରି, ଦୁଷ୍ଟୁ ତ କହୁଛି ମାମୁଁ ନେଇକି ଚାଲ, ବିଜା ଲାଗିଲାଣି, ବୋର୍ ଲାଗିଲାଣି, ତ ସେ ନେଇକି ଯାଉଛି ଆଜି। ଆକ୍ଚୁଆଲି ସମସ୍ତଙ୍କୁ ହିଁ ବୋର୍ ଲାଗିଲାଣି, ତ ନେଇକି ଯାଉଛି। ତ ସେଠି ଆପଣମାନଙ୍କୁ ନେଇକି ଯିବି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ, ମାନେ କଣ୍ଟିନ୍ୟୁ କରିବା ପୂର୍ବରୁ, ଭିଡ଼ିଓକୁ ଆପଣ ଯଦି ଏବେ ଯାଇ ଦେଖି ଆସୁଛନ୍ତି ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ଭରିଦେବାର ଅଛି ଲାଇକ୍ରେ। ସେୟାର କରନ୍ତୁ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ, ଯେମିତି ଭିଡ଼ିଓଟି ଅନ୍ୟ ପାଖରେ ପହଞ୍ଚି ପାରିବ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ବହୁତ ସାରା ଜଣାନ୍ତୁ। ତ କ'ଣ କହୁଥିଲି, ହଁ, ଲାଷ୍ଟ ଟାଇମ୍ ଯେଉଁ ଅଭ୍ୟାସ ଥିଲେ ସେଇ ଟାଇମ୍ରେ ଏଇ ଭିଡ଼ିଓ କରିଥିଲି, ଆଉ କରିନଥିଲି। ତ ଆଜି ଏବେ କରୁଛି। ସମସ୍ତେ ରେଡ଼ି ହେଇସାରିଲେଣି, ଖାଲି ରୋଜା ରେଡ଼ି ହେଉଛି, କାହିଁକିନା ସାଇ ଶୋଇଥିଲା ନା, ତ ତାକୁ ରେଡ଼ି କଲା, ତାପରେ ସେ ରେଡ଼ି ହେଲା। ମୁଁ ସାଇକୁ ରେଡ଼ି କରେଇଲି, ତାକୁ ରେଡ଼ି କରେଇଲି, ସେ ପୁଣି ଦୁଇ କଲା, ତାକୁ ଆଗରେ ଚେଞ୍ଜ କରେଇଲି, ରେଡ଼ି କଲି, ଏମିତି ହିଁ ଚାଲିଛି ଆଉ ପିଲା ଘରେ ଆଉ କ'ଣ। ତ ଚାଲନ୍ତୁ, କେତେ କ'ଣ କଥା ଥିଲା ମାଇଣ୍ଡରେ, ଯେତେବେଳେ ବ୍ଲଗ୍ ଷ୍ଟାର୍ଟ ନ କରିବା ପୂର୍ବରୁ କେତେ କ'ଣ କହିବି କହିକି ଭାବିଥିଲି, କିନ୍ତୁ ଆଉ ମାଇଣ୍ଡରେ ଏବେ ଆସୁନି, କାହିଁକି ସବୁ ଗୁଡ଼ା ଗଡ଼ବଡ଼ ହେଇଗଲାଣି। ସୁ ପିନ୍ଧିଲି ଦେଖାଉଥିଲେ।
ହଁ, ନୂଆ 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 ପିନ୍ଧୁଛୁ ବେବି।
ହେଲେ ନୂଆ ପେନସିଲ ଦେଖାଉଥିଲେ। ହଁ, ଆଚ୍ଛା।
ତୋର ନୂଆ କାଇଁ? ତୋର ନୂଆ କାଇଁ? ହଁ, ଦିଅ, ହଁ।
ଓଲ ମୋ ଧନ।
ସବୁ ବୁଝାଉଛି ଆଉ।
ହଁ, ତ ଏଇଠି ମୋ ବିବି ପିନ୍ଧିଛି ନୂଆ। ବିବି କରିଥିଲା ଗୁ, ତାକୁ ସଫା କରାହେଲା।
ବେବିର ଡ୍ରେସରୁ ଗୋଟେ ସୂତାଟି ବାହାରିଛି।
ହଁ, ବିବିର ଏଇଟା ମେସୁର ନେଇକି ଆସିଥିଲି, ଯୋଉ ଦେଖଉଥିଲି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ। ଏଇଟା ନେଇକି ଆସ, ଫୋପାଡ଼ି ଆସ। କଣ ହଉଛି ଏ ଟିଙ୍ଗରି ନିଙ୍ଗରି? ଆଉ ରହିଲା ସେଠି ମୋର ଦୁଷ୍ଟୁ, ତାର ଗର୍ଲ ଗ୍ୟାଙ୍ଗରୁ ଜିଟା ଉଠି ଯାଇଛି। ଆଉ ହଉ ଚାଲନ୍ତୁ, ଆମେ ଗଲା ଟାଇମରେ ମିଶୁଛୁ ହେଲା ନା କଣ ଧନ? କହିଦଉନ ରେ ତାକୁ ରାଇଡିଂ କରିବା ହେଲି। ପାଣିରେ ପଡୁନଥିଲୁ ତ, ଗୋଟେ ଅଣା ହେଇଥିଲା, ସେ ନିଜେ ଏଗ୍ରି କରୁଛି। କାଇଁ କାଞ୍ଚୁଲ ମାମା?
ଯିବୁଲ ବୋଉଲ, କାଇଁ କାନ୍ଦୁଛୁ? ସବୁ କଥାରେ କାନ୍ଦିଲା ଖାଲି ପିଲାଟା। ଜୁମ୍ କରିଦଉନୁ ମୋ ବ୍ରୋ।
କାଇଁ ଏମିତି ହଉଛୁ ଦୁଷ୍ଟୁ? ସେ ଦେଖ, ଗାଡ଼ି ଚଲେଇବା ବାହାରି ପଡୁଛି ଦେଖେ। ଚପଲ ପିନ୍ଧେ, ଚପଲ ପିନ୍ଧେ ଏଇ। ଏବେ ଦେଖିପାରୁଥିବେ, ଆମେ ଫାଇନାଲି ଏବେ ଆସି ଟାମ୍ପରାରେ ପହଞ୍ଚିଗଲୁ। ତ ଏବେ ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି, କେତେ 4 ମନ୍ଥ ହେଇଥିଲା ସେତେବେଳେ ଆସିଥିଲି, ସେତେବେଳେ ଟିକଟ୍ ହେଇନଥିଲା, କିନ୍ତୁ ଏବେ ଟିକଟ୍ କରିଦେଇଛନ୍ତି। ଚାଲନ୍ତୁ, କିନ୍ତୁ ଏଇଟା ଆଉ ଗୋଟେ ଗେଟ୍ ଦେଇକି ଆସିଲା ଭଳି ଲାଗୁଛି ମୋତେ ଟାମ୍ପରାର। ନା ମ, ବନ୍ଧୁ କାହିଁ ନେଇକି ଯିଏ ମ? ହଁ, ମୁଁ ନ ଆସିଲା ଭଳିଆ କଥା ଗୁଡ଼ା କହୁଛୁ। ସେଇଟା ଆଉ ଗୋଟେ ରାସ୍ତାରେ, ସେ ଯୋଉ କ'ଣ କହିଲୁ, ସେ ଗାଁ ଭିତରେ ରାସ୍ତା ଟାଇପ୍ର ଅଛି ଗୋଟେ। ହଁ, ତ ଏଇଟା ଦେଖୁ ଚାଲନ୍ତୁ।
ସେ ଦେଖୁନୁ, ସେ କେମିତି ହଉଛି, ପେଲି ପେଲି ଝିକି ଝିକି ନଉଛି ପାପାକୁ।
ତ ଆପଣ ଏଠି ଦେଖିପାରୁଥିବେ, ଟାମ୍ପରା ବହୁତ ହି ଗୋଟେ ସୁନ୍ଦର ଦର୍ଶନୀୟ ଜାଗା, ମାନେ କ'ଣ କହିଲେ ମନମୁଗ୍ଧକର ଜାଗା। ଦେଖିକି ହିଁ ମନ ପୁରା କିଣି ନେବ ସେମିତି ଲାଗୁଛି। ମୁଁ ଦୁଇଥର ଆସିଛି, ଏଇଟା ଥାର୍ଡ଼ ଟାଇମ୍, କିନ୍ତୁ ମୁଁ ଏଇ ସାଇଡ଼୍ କେବେ ଆସିନଥିଲି। ମୁଁ ଯେବେ ବି ଆସେ ମେନ୍ ଗେଟ୍ ଦେଇକି ଆସେ, କିନ୍ତୁ ଏଇ ସାଇଡ଼୍ ଆସିନଥିଲି। ଏଇଥର ଆସିକି ମୋତେ ସତରେ ମୋ ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ମାନେ ଦେଖିବା ପାଇଁ ଏତେ ସୁନ୍ଦର ଅଛି ଜାଗା। ତ ଯିଏ ବି କେବେ ବି ଆସୁଛନ୍ତି ଗଞ୍ଜାମର ଛତ୍ରପୁର ଟାମ୍ପରାକୁ ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ବହୁତ ଭଲ ଲାଗିବ। ପାଣି, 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 ପାଣି। କାହା ପହଁରା ଆସୁଛି ତମ ଏତିକି ଭିତରୁ? ତତେ ଆସୁଛି? ଆସୁଛି ନା? ପେଲିଦେଲେ ଆସୁ, ପହଁରିକିରି ଆସିପାରୁ। ଏତିକି ଯାଇ ଘେରା ଥିବ ଯେ। ହଉ ହଉ, ଦେଖିବା ଆଉ। ତତେ ଆସୁଛି? ହଁ, ସିନୁ ଆସୁଛି ପରା, ସିନୁ ଆସୁଛି। ତ ଦେଖିପାରୁଥିବେ, ବସିବା ପାଇଁ ମଧ୍ୟ ସେ ପାଣି ପାଖରେ ବହୁତ ସୁନ୍ଦର ଜାଗାଟି କରିଥିଲେ। ସେଇଠି ଆମେ କିଛି ଫଟୋ ସୁଟ୍ ମଧ୍ୟ କରୁଛୁ। ମୁଁ ଫଟୋ ଗୁଡ଼ା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ କିଏ କିଏ ସବୁ ଛତ୍ରପୁରରୁ ବିଲଙ୍ଗ କରନ୍ତି ଆଉ କିଏ କିଏ ସବୁ ଛତ୍ରପୁରରେ ରହୁଥିଲେ କିନ୍ତୁ ଏବେ ରହୁନାହାନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ରହୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଛନ୍ତି, କହିବେ। କାହାକୁ ଟାମ୍ପରା ଲେକ୍ ଦେଖିକି ନିଜର କିଛି ପୁରୁଣା ସ୍ମୃତି ମନେ ପଡ଼ିଲା କହିବେ। ଏବେ ତ ବହୁତ ଚେଞ୍ଜ ହେଇଯାଇଛି ଟାମ୍ପରା, ମାନେ ଦେଖିବା ପାଇଁ ବହୁତ ହି ମାନେ ଆକର୍ଷଣୀୟ ହେଇଯାଇଛି। ମାନେ ଗଭର୍ଣ୍ଣମେଣ୍ଟ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ମୋତେ ବହୁତ ଭଲ ଲାଗିଲା।
ବଢ଼ିଆ।
ବଢ଼ିଆ ନା? ତାହେଲେ କେତେ ଷ୍ଟାର ଦବ 10ରୁ?
10 10 ହେଲା, ବୁଲିବାକୁ ଆସୁଛନ୍ତି, 10 ଟୁ 10 ଦେବେ।
ତମେ କେତେ ଦବ? ତମେ କେତେ ଦବ?
ତାଙ୍କେ ପୁରା 10 ଟୁ 100।
100 to 100 C.
ନାଇଁ, ବାପା ବାଡ଼େ, ପିଲା ବାଡ଼େ, ବାପଡ଼ା ବାଡ଼େ।
ପିଲାର ବାପା ମାଡ଼ ଖାଇଛି।
ଆଉ ଟିକେ ଗୋଟେ ବଡ କଥା କଲା।
ବିବି।
ସେ ଆଗରୁ ମୋଡ଼ ବନେଇ ବନେଇ ଦଉଥିଲା।
ତୁ ମାଡ଼ କହିଦବୁ ତ ବାପା ମାଡ଼ କହିଦବୁ। ଆଉ ମାମା। ତ ଫ୍ରେଣ୍ଡସ୍, ଏଇଠି ବହୁତ ଜଣ ସବସ୍କ୍ରାଇବର ମିଶିଗଲେ, ତ ଆପଣମାନଙ୍କ ସହିତ ଦେଖେଇ ନେଉଛି। ହାଇ କରିଦିଅନ୍ତୁ। ହାଇ। ହଉ, ଫଟୋ ବାହାର କରିଦିଅନ୍ତୁ। ସେଠି ଫଟୋ ବାହାର କରିଦିଅ ଗୋଟେ।
ହୁଁ।
ଆଉ କରେଇ ଦଉନି ଆଉ କୋଉଟା ହେଲେ ଆଉ।
ୱାକିଂ ୱାକିଂ।
ୱାକିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୱାକିଂ, ଆମେ କେତେ ଜଲ୍ଦି ୱାକିଂ କରିପାରୁଛୁ। ହାଫ୍ ଆନ୍ ଆୱାରରେ କେତେ ଆମେ ବୁଲି ପାରୁଛୁ, ସେଇଟା ଆମ ସିନୁ କରେଇ ପାରୁଛୁ ଆମକୁ। ଆମେ ସେଠି ଫାଷ୍ଟ ଅଛୁ। ଆଉ ଜଲ୍ଦି ଦେଖିବା।
रास्ता, दो रास्ता है, अलग हो गया।
ହଁ, ଦୁଇ ଜଣ ଦୁଇ ଜଣ ଯାକ ଅଲଗା ହେଲୁ।
ସେ ଅଲଗା ହେଲାଣି ମିଳେନି।
ହେଲା।
ହୁଁ।
ଏ ଯୋଉ ହାଉସଟା ଦେଖ, ଏ ଯାଏ ଆସିଥିଲୁ, ସେ ରାସ୍ତା ଦେଇକି ଆସିବା। ସେପଟେ ଗୁପଚୁପ ଅଛି ଲୋ।
କୋପଟେ ଅଛି?
ସେପଟେ ଅଛି ଲୋ, ଗୁପଚୁପ ଖାଉଛୁ ପ୍ରାୟ।
ଚାଲୁ।
କ୍ଷୀର ମାଗିଲାଣି।
ମାଗିଲାଣି, ତାହେଲେ ସେଠି ବହି ଦେବୁ ଚା।
ହଁ, ଚାଲ, ସେଇଠି ପଳେଇବା, ଚାଲ, ତାପରେ ଦେବା।
ହେଲା।
ଫାଷ୍ଟ ଆସିଲା ଆମର ଏଇଟା ତିନିଥର ହେଲା, ତିନିଥର ହେଲା ରେ। ଦେଖ, ଏ ଯାଇ ଆସିଲି ହେଲା, ମୁଁ ଏଇପଟେ ଆସିନଥିଲି।
ହଁ, ତାହେଲେ କ'ଣ ଫାଇଦା?
ତୋରା।
ତ ଏବେ ଯାଇକି ଆସିଲେ ଆମେ ମେନ୍ ଗେଟ୍ ପଟେ। ଏଇପଟେ ଆସିଲୁ। ମୁଁ ସେଇପଟେ କେବେ ଆସିନଥିଲି ନା, ସେଥିଲାଗି ଜଣା ନଥିଲା। ତ ଏଇପଟେ ହେଉଛି ମେନ୍ ଗେଟ୍ଟା, ଏଇପଟେ ଆସିଲୁ। ଠିକ୍ ଅଛି, ହଉ ଚାଲନ୍ତୁ। କେତେ ଗହଳିର ବୋଟିଂ କରିବା ପାଇଁ ଦେଖନ୍ତୁ, କେତେ ଗହଳି ଅଛି ବୋଟିଂ କରିବା ପାଇଁ। କ'ଣ ହେଲା? କ'ଣ ହେଲା? ହବନି? କ'ଣ ହେଲା ରେ? କିଏ ମନା କଲା? ପଳେଇଆ।
କ'ଣ କହିଲା କି?
ଟିପିଆ।
କ'ଣ ପାଇଁ?
ତ ଏଇଠି ଆମର ଅଲମୋଷ୍ଟ ବୁଲା ସରିଲାଣି। ଆଉ ତ ଜଣେ ମିଶିଗଲେ ସବସ୍କ୍ରାଇବର। ତ ନା କହିଦିଅ ତମର, ଦୂରରେ ରହିଛି, ଆସୁନ ପାଖକୁ।
ସ୍ମୃତି।
ତ କ'ଣ କହିବ?
ନାଇଁ।
ବାସ୍ ଏତିକି। ସେ ବହୁତ ଲାଜ କରୁଛନ୍ତି। ତ ସରିଲା ଆମର ବୁଲାବୁଲି। ତ ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ହେଇଗଲା, ତ ବହୁତ ଖୁସି ଲାଗିଲା। ଯିଏ ବି ଏମିତି ବି ମିଶୁଛନ୍ତି, ତ ଥରେ ଆସି ମିଶିଯାଆନ୍ତୁ, ବହୁତ ଭଲ ଲାଗିବ, ମାନେ କଥାବାର୍ତ୍ତା ହେଇଯାଆନ୍ତୁ। ହଉ, ତ ଚାଲନ୍ତୁ। ଓକେ, ଚାଲନ୍ତୁ, ଫଟୋ ଗୋଟେ ବାହାର କରିନେଲା ପରେ ଯିବୁ। ହଉ, ଚାଲନ୍ତୁ। ଓକେ।
ନା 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 ନା।
ଆରେ, ବୁଲେ।
ଅତର ଅତର ବାସୁଛି ପବନ, ପାଣିରେ ଭାସୁଛି ମହୁ, ତୋ ପ୍ରେମ ସେତିକି ଥାଉ।
ଯାଦୁ ନଗରୀରେ ପାଦ ମୁଁ ଦେଇଛି, ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ।
ତୁ ଦରିଆ ସେ ପାରି ଝିଅ, ମୋ ସାଧବ ପୁଅ।
ମୁଁ ଭୁଲି ଯାଏ ସବୁ ଦୁଃଖ, ଦେଖିଦେଲେ ତୋ ମୁହଁ।
ତୋ ମୁହଁ ବିନା ମତେ କିଛି ଦିଶୁନି ଆଉ, ତୋ ପ୍ରେମ ସେତିକି ଥାଉ, ହାୟ ରେ, ତୋ ପ୍ରେମ ସେତିକି ଥାଉ।
ତୋ ପ୍ରେମ ସେତିକି ଥାଉ, ହାୟ ରେ, ତୋ ପ୍ରେମ ସେତିକି ଥାଉ।
ଅପରୂପ ରୂପସୀ ତୁ, ରମ୍ଭା ନା ତୁ ମେନକା, କଣ ଦେଖି ଭଲ ପାଇଲୁ, ସାଜିଲୁ ମୋ ପ୍ରେମିକା।
ଖେଳ ଚାଲିଛି ଭାଇ ଭଉଣୀର। ହଁ, ସୁନା ଧନ, ମୋ ଗେଲି, ମୋ ଗେଲୁ, ମୋ ନଙ୍ଗୁ ଦି ଜଣ।
ତୋ ବିନା କୋଉଥିରେ ମନ ଲାଗୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ଆସିଲା ପରେ ଘରୁ ଟାଇମ୍ ହେଇଯାଇଥିଲା, ତ ଭିଡ଼ିଓ ଏଣ୍ଡ କରିହେଲାନି।
Good morning friends, ମୁଁ ଦୁଷ୍ଟୁ।
ତ ଭିଡ଼ିଓ କରିହେଲାନି କିଛି, ମାନେ ସରି, ଏଣ୍ଡ କରିହେଲାନି। ମୁଁ ଭାବିଲି ଆଜି କ'ଣ ବି ହେବ, ଆମର ଶୁକ୍ରବାର ତ କ'ଣ ନା କ'ଣ ହେବ ନନଭେଜ୍ ଆଇଟମ୍, କାହିଁକିନା ଆମ ଘରେ ସବୁ ନନଭେଜ୍ ଲୋଭି କହିଛି, ତ ନନଭେଜ୍ ହେବ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବି କହିକି ମୁଁ ଆଉ କିଛି କରିନଥିଲି।
ଗୁଡ୍ ଆଫ୍ଟରନୁନ୍ ହବ ନା?
ହଉ, ଗୁଡ୍ ଆଫ୍ଟରନୁନ୍।
Good afternoon.
ହଉ, ଚାଲନ୍ତୁ, କେମିତି କ'ଣ ବନା ହେଉଛି। ଏବେ ରୋଜା ବନଉଛି ଆମର ଚିଙ୍ଗୁଡ଼ି ଫ୍ରାଇଡ୍ ରାଇସ୍, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମ୍ୟାଡ଼ାମ୍, ଏଇଠି ଏପଟେ ବୁଲି ଟିକେ। Good afternoon. ଆଉ ମୋ ଟିଙ୍ଗିରି ସେଇଠି ଖେଳ ଚଲେଇଛି। ଆମ ରୋଜା ମ୍ୟାଡ଼ାମ୍ କହିବ, କାଲି ତାକୁ ବୁଲେଇ କେମିତି ଲାଗିଲା? କେତେ ମସ୍କା ମାରି ନେଇଥିଲା ନା, ମାଇଁ ଭାଣିଜୀ ଖାଲି ମୁହଁ ବୁଲେଇକି ବସିଥିଲେ, କହୁଥିଲେ କି ଆମର ଗାଡ଼ି ଦେଇକି ବି କିଛି ଲାଭ ନାହିଁ। କୁହ।
ବେଶୀ ମଜା ଲାଗିଲା।
ଅଣ୍ଟାରେ ବିଟଛ କି? ଆଚ୍ଛା, ବେଶୀ ମଜା ଲାଗିଲା। ଆଉ ଥରେ କୋଉଠିକି ଯିବା ନେକ୍ସଟ?
ନେକ୍ସଟ କଣ କେଜାଣି, ତାଙ୍କୁ କୁଆଡ଼େ ନେବେ ନା।
ଆଉ ସ୍ୱପ୍ନ, ଆଉ ନେବାଟା ସ୍ୱପ୍ନ ଆମର, ଆଉ ଏତେ ଜଲ୍ଦି ନୁହଁ। ଠିକ ଅଛି, ହଉ ଚାଲନ୍ତୁ।
ମାମା, ଏପଟେ ଦେଖ, ପିଆଜ, ଚିଙ୍ଗୁଡ଼ି, ଆଳୁ, ଏଇଟା କେତେ କାମ ଆଉ ଏଇଟା ପରେ ପକେଇବା କାର୍ଡ ଗୋଟେ ଅଣ୍ଡା, ଟମାଟୋ।
ଭାତଟା କାଢିଦେ, ଭାତଟା।
ଏଇଟା।
ହଁ,
ଏଇଟା ନା, ଏଇଟା।
ଏଇଟା ନା, ଆଉ ଅଦା ରସୁଣ ପେଷ୍ଟ ପୁରା ସେଟା। ତ ଏଇଠି ଏବେ ଆପଣ ଦେଖିପାରୁଥିବେ, କଢ଼େଇରେ ତେଲ ନେଲା ପରେ, ତେଲ ଗରମ ହେଇସାରିଲା ପରେ ଜିରା ଫ୍ରାଏ ହେଇସାରିଲା ପରେ ଆମର ପିଆଜ, କଞ୍ଚା ଲଙ୍କା ଆଡ଼୍ କରାହେଇଗଲା। ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରାଯାଇଛି। ତାକୁ ଭଲ ଭାବେ ଭାଜି ନେବା ଗୋଟେ 4-5 ମିନିଟ୍। ତାପରେ ସେସବୁ ଭାଜି ହେଇସାରିଲା ପରେ ଏଇଠି ଦେଖନ୍ତୁ ଆମର କ'ଣ କହିଲେ, ହଁ, ବିନ୍ସ ମଧ୍ୟ ଆଡ଼୍ କରାହେଇଗଲା ଆଉ ଟମାଟୋ ମଧ୍ୟ ଆଡ଼୍ କରାହେଇଗଲା। ସେସବୁ ଭଲ ଭାବେ ଭାଜି ସାରିଲା ପରେ ଅଣ୍ଡା ଚାରିଟା ଫଟେଇକିନା ଆଡ଼୍ କରାହେଇଛି। ତାପରେ ଅଣ୍ଡା ଗୁଡ଼ା ମାନେ ଯେମିତି ଭୁଜିଆ କରନ୍ତି, ସେମିତି ଭାଜି ସାରିଲା ପରେ ଚିଙ୍ଗୁଡ଼ି ଆଡ଼୍ କରାହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରାହେଇଗଲା ଚିଙ୍ଗୁଡ଼ି ଆଉ ଅଣ୍ଡା ଫ୍ରାଏଡ଼୍ ରାଇସ୍ ପାଇଁ। ଆଉ ପ୍ରଥମରୁ ହିଁ ଆମର ଅରୁଆ ଭାତ ବନା ହେଇସାରିଥିଲା, ତ ତାକୁ ଏଇନା ଆଡ଼୍ କରାହେଇଗଲା। ଭଲ ମିକ୍ସ କରିନେଲା ପରେ ଏଇଠି ଆମର ବନିଗଲାଣି, ଦେଖନ୍ତୁ, ଚିଙ୍ଗୁଡ଼ି ଅଣ୍ଡା ଫ୍ରାଏଡ଼୍ ରାଇସ୍। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ।
ଦେଖେ, ତୁ ବଡ ହେଇଯା, ମୁଁ ତତେ ଖୁଆଇ ହେଲା ମନ ଥିକିରି ଡାଲି ଭାତ। ମାମା ଖୁଆଇ ନା, ମୁଁ ଖୁଆଇ ହେଲା। ଚୁପ୍ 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 ଚୁପ୍, ମୁଁ ଖୁଆଇ ତତେ। ଆଉ ଟିକେ ପରେ ତୁ ନିଜେ ହାତରେ ଖାଇବୁ।
କହୁଛି ତୁ ଜଲ୍ଦି ଜଲ୍ଦି ବଡ଼ ହେଇଯା ସାଇର ଭଳିଆ, ମୁଁ ତୋତେ ଭାତ ଆଉ ଡାଲି ଗୋଳେଇ ଗୋଳେଇକିନା ଚକୁଡ଼ି ଚକୁଡ଼ିକିନା ଖୁଆଇବି। ଠିକ୍ ଅଛି। ଏମିତି ଆସି ଆଙ୍କ ଭାଇ ଭଉଣୀଙ୍କର ଚାଲିଛି ଖେଳ। ଖେଳ ତ ନୁହଁ, ଭଲ ପାଇବା।
ସିଏ ମନା କରୁଛି ଖାଇବାକୁ, ତୁ ମନା କରନା।
ବହୁତ ଜଣ କହୁଛନ୍ତି ଦୁଷ୍ଟୁ କାହିଁକି ନେଇକି ଆସୁନ ରଶ୍ମି, ଆଉ ବହୁତ ଜଣ କହୁଛନ୍ତି ଦୁଷ୍ଟୁ ଏବେ ସାଇଲେଣ୍ଟ ହେଇଯାଇଛି। ଦୁଷ୍ଟୁ ଏଥିପାଇଁ ସାଇଲେଣ୍ଟ ହେଇଯାଇଛି, କିଛି ଜଣଙ୍କୁ ନା ମାନେ ଯାହାଙ୍କ ଘରେ ପିଲାମାନେ ପୁରା ସାଇଲେଣ୍ଟ ପର୍ସନ୍ ଥିବେ, ତାଙ୍କର ପାଟି କରୁନଥିବେ, ସେମାନେ ହିଁ ଏ କଥା ଗୁଡ଼ା କହିପାରିବେ। ଦୁଷ୍ଟୁ ଆଜିକାଲି ବେଶୀ ଦୁଷ୍ଟ ହେଉଛି, ତାକୁ ବାଡ଼ା ଆଉ ଇଏ ସିଏ। ତ ମୁଁ ଭାବିଲି ନାଇଁ, ମୋ ଦୁଷ୍ଟୁ କିଏ କାହିଁକି କହିବ, ମୋ ପିଲାକୁ କିଏ କିଛି କହିବା ଦରକାର ନାହିଁ, ମୁଁ ଏତେ ନେଇକି ଆସିବିନି। ସେଥିଲାଗି ନେଇକି ଆସୁନି। କାହା କଥା ଶୁଣିକି ନୁହଁ, ମୋତେ ଏବେ ସେମିତିରେ ବି ଟାଇମ୍ ହେଉନି। ଯେ ତ ଗୋଟେ ଦୁଇ ଜଣ ଲାଗେ ଥୋଡ଼ି ନା ହଜାର ହଜାର ଲୋକ ମୋ ଦୁଷ୍ଟୁକୁ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କ କଥା ଥୋଡ଼ି ନା ନ ଶୁଣିବି ମୁଁ। ତ ସେଥିଲାଗି ମୁଁ ନେଇକି ଆସୁନି। ବାକି ଟାଇମ୍ ହେଲେ ପୁଣି ନେଇକି ଆସିବି, ଏମିତି ନୁହଁ। ଆଉ ରହିଲା କଥା, ମୋ ଦୁଷ୍ଟୁ ତ ଏବେ ବହୁତ ସମଝଦାର ହେଇଯାଇଛି। ଦୁଷ୍ଟୁ ନା ଅଛି ସିନା, କିନ୍ତୁ ହଁ, ସେ ନ ପିଇଲେ ମୁଁ କ'ଣ କରିବି? ସେ ନ ପିଇଲେ ମୁଁ କ'ଣ କରିବି? ବାବା ଚିଡୁଛନ୍ତି, ଦେଖୁନାହାନ୍ତି ସେପଟେ। ହଁ, ତ ବାସ୍ ଏମିତି କଥାଟା, ଆଉ କ'ଣ। ଅଣ୍ଡା ଖାଇଲ ଆମେ ଅଣ୍ଡା ଖାଇବ। ତାକୁ ଅଣ୍ଡା କହିଲେ ଭାରି ପ୍ରିୟ। ସେ କେଶରଟା ନୁହଁ ନା, କେଶରଟା ଇଏ ବି ପିଲାଦିନେ ଖାଉନଥିଲା, ଏବେ କିନ୍ତୁ କେଶରଟା ଭାତ ସହିତ ଗୋଳେଇ ଦେଲେ ଖାଏ, ସେମିତି ନୁହଁ।
ତରକାରୀ ଭାତ ଖାଉଛି। ମାନେ ଦେଖ, ମୁଁ ତରକାରୀ ହେଇଥିବ, ଯଦି ତରକାରୀ ଅଣ୍ଡା ତରକାରୀ ରାଗ ହେଇଥିବ, କେଶରଟା କାଢି ଭାତ ଗୋଳେଇ ଖାଇଦିଏ, ଭଲ ଲାଗେ।
ତ ଖାଇବାଟା ଏ ପିଲାର ଟିକେ ମୁସ୍କିଲ ହିଁ ସବୁବେଳେ। କାହା କାହା ଘରେ ପିଲାମାନେ ଏମିତି ହଇରାଣ କରନ୍ତି? ପ୍ରାୟ ଜଣଙ୍କର ହିଁ କରୁଥିବେ, କାହାର ଆଉ ପିଲା ଖୁସିରେ ଖାଉନଥିବେ। ଏଇଠି ଦେଖନ୍ତୁ, କ'ଣ ଚିଙ୍ଗୁଡ଼ି ଆଉ ଅଣ୍ଡା ଫ୍ରାଏଡ଼୍ ରାଇସ୍, ଆଳୁ ତରକାରୀ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ସାଇ ମୋ ଉପରେ ଏଇଟା ଖୋଲିଲା ନା, ଆଉ ଥରେ ଚେଞ୍ଜ କରିକି ଆସିଲି। ତ ଖାଇନିଏ, ତାପରେ ଯାଇକି ଆଉ ଥରେ କ'ଣ କରିବା ଦେଖିବା। ଆଳୁ ତରକାରୀ ଏଥିପାଇଁ ବନାଲା, ନଚେତ ବାବାର ସିନୁର ଖାଇନଥାନ୍ତା, ସେଥିଲାଗି। ମସ୍ତ। Good evening friends. ତ ସେ ଖରାବେଳେ ଖାଇଲା ପରେ ଆଉ ଭିଡ଼ିଓ କିଛି କରିନଥିଲି, ବିଲକୁଲ ସମୟ ହିଁ ହେଉନି, କାହିଁକିନା ପିଲାମାନେ ଏମିତି ସେମିତି କି ପୁରା ଟାଇମ୍ କେମିତି ଯାଉଛି ଜଣା ହିଁ ପଡ଼ୁନି, କାହିଁକିନା ଏତେ ବିରକ୍ତ କରିଦେଉଛନ୍ତି, କିଛି ବି କରିବାକୁ ଇଚ୍ଛା ହେଉନି। ତ ଏବେ ମୁଁ ଆଳୁ ଭଜା କଲି, ସୋନାଲି ରୁଟି କଲା ବାବାଙ୍କ ପାଇଁ ଆଉ ସାଇ ପାଇଁ କରିନେଲା। ଆଉ ସିନୁ ଆଜି ବାହାରୁ ଖାଇବା ନେଇକି ଆସିଯାଇଥିଲା। ସକାଳେ ତ ଫ୍ରାଇଡ଼୍ ରାଇସ୍ ଖାଇଥିଲୁ, ତ ଏବେ ଦେଖନ୍ତୁ ଚିକେନ୍ ବିରିୟାନୀ ନେଇକି ଆସିଯାଇଛି। ତ ଆସନ୍ତୁ, ଆପଣମାନେ ବି ଖାଇନେବେ ଚିକେନ୍ ବିରିୟାନୀ ସମସ୍ତଙ୍କ ପାଇଁ। ବାବା ଖାଇବେନି, ତାଙ୍କ ଏ ମସଲା ମସଲା ଜିନିଷ। କାଲିଠୁ ଭିଡ଼ିଓଟା କରୁଛି, କାଲି ଟାମ୍ପାରେ ଯାଇଥିଲୁ, ପୁଣି ଆଜିଠୁ କାଲିଠୁ ସେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଲାଷ୍ଟ ଶନିବାର ଦିନର ଭିଡ଼ିଓ ଆଜି ଶନିବାର ହେବାକୁ ଆସିଲାଣି, ମାନେ କାଲିକି ଶନିବାର, ଆହୁରି ଭିଡ଼ିଓ ଦେଇନି ମୁଁ। ବୁଝିପାରୁଥିବେ କେତେ ପୁରା ବିଜି ସେଡ୍ୟୁଲ୍। ତ ଏମିତି ହିଁ ଚାଲିଛି। ଏଇ ଭିଡ଼ିଓଟା କେବେ ଯାଉଛି ଆପଣମାନଙ୍କ ପାଖକୁ ଆଉଥରେ ଦେଖାଯାଉ। ମୋତେ ସମୟ ହିଁ ମିଳୁନି ଏଡ଼ିଟିଂ କରିବାକୁ, କାହିଁକିନା ସେ ଶୋଇଲା ବେଳକୁ ଗୋଟେ, ତାକୁ ଗୋଟେ ରାତି ଆଉ ଥୋଡ଼ି ନା ଏଡ଼ିଟିଂ କରି ମୁଁ କେତେବେଳେ ଶୋଇବି? ଦୁଷ୍ଟୁକୁ ସକାଳୁ ପୁଣି ସକାଳୁ 8ଟା ହେଲେ କ୍ଲାସ୍ କରିବାକୁ ଉଠ। ତ ଏମିତି ହେଇକି ଆଉ କିଛି ଟାଇମ୍ ମିଳୁନି। ଦେଖାଯାଉ ଆଉଥରେ କେମିତି କ'ଣ ହେଉଛି। ହଉ ଚାଲନ୍ତୁ, ଆଜିର ଭିଡ଼ିଓଠୁ କିନ୍ତୁ ଏଇଠୁ ବିଦାୟ ନେବି ଆପଣମାନଙ୍କଠୁ। ବିଦାୟ ନେବାର ସମୟ ଆସିଗଲା ଆପଣମାନଙ୍କଠୁ। କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶୁଛି ପୁଣି ଏମିତି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। କାଲି ଗୋଟେ କିଛି ଇଣ୍ଟରେଷ୍ଟିଂ ଅଛି ଭାବୁଛି ଭିଡ଼ିଓରେ, ତ ଆପଣ ରୁହନ୍ତୁ ୱେଟ୍ କରିକି ନେକ୍ସଟ ଭିଡ଼ିଓ ପାଇଁ। ତ ରହିଲି ଆଜି, ଚାଲନ୍ତୁ, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।